ଲୋକଙ୍କୁ 30,000 ଟଙ୍କା ଦରମାରେ ପରିଣତ କରାଇ ପାରିଛନ୍ତି। ଆପଣମାନଙ୍କର, ଆମର ଓଡ଼ିଶାକୁ ଯିଏ ପ୍ରସ୍ତାବ ଦିଅନ୍ତି, ଯିଏ ଆଡଭାଇସ ଦିଅନ୍ତି, ଯିଏ ରାଜନ୍ତି, ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ ମା ମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରିପାରିଛନ୍ତି। ଆପଣମାନେ ଯଦି ସବୁବେଳେ ଟଚରେ ଥିବେ ଏନଜିଓସିସି ମାଧ୍ୟମରେ, ତାହେଲେ ଆପଣ ଜାଣିପାରିବେ। ନଗଣ୍ୟ ମାନେ ତଳ ଶ୍ରେଣୀର ଲୋକକୁ ଉପର ଧାରାକୁ ନେବାକୁ ରାତିରେ ସ୍ୱପ୍ନ ଦେଖନ୍ତି, ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କ ଗହଣରେ ଆସି ପହଞ୍ଚି ପାରିଛନ୍ତି। ଏ ସବୁ ଅନେକ କଥା ଛାଡ଼ନ୍ତୁ, ଏତେ କଥା କହିବାକୁ ସମୟ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଓଡ଼ିଶା ରାଜ୍ୟରୁ ଆଜି ସମସ୍ତ media, electronics media, paper media, ସବୁ ଭାଇମାନେ ଆପଣମାନେ ଆସିକି ପହଞ୍ଚିବା। ପ୍ରିୟ, ଆମର ପ୍ରିୟ ବ୍ରଜକିଶୋର ନନ୍ଦ ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ଦେଇକି ଆମେ ଧନ୍ୟବାଦ ଜଣାଇବା। କେବେ ଦାବି ସେ ଉପସ୍ଥାପନ କରନ୍ତି ନାହିଁ। ଆପଣ ଆଜି ଜାଣିଥିବେ, ଅମର ଶତପଥୀ ମହୋଦୟଙ୍କୁ ଅଟୋଗ୍ରାଫି ମାଗି ଆପଣମାନଙ୍କ ଦାବି କିଭଳି ଭାବରେ ଆମକୁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ଯାହାକି ମିଟିଂଟି ସୁରୁଖୁରୁରେ ଅନୁଷ୍ଠିତ ହୋଇପାରିଛି। ତେଣୁ ଆପଣମାନଙ୍କ ସଂଗଠନ ତରଫରୁ ମୁଁ ଇମା ହାଉସର ଲୋକଙ୍କୁ 30,000 ଟଙ୍କା ଦରମାରେ ପରିଣତ କରାଇ ପାରିଛନ୍ତି। ଆପଣମାନଙ୍କର, ଆମର ଓଡ଼ିଶା ସହିତ ସମ୍ପର୍କ ଅଛି। ମୋର ବହୁତ ଭାଇ ଭଉଣୀ ବି ଡ୍ରାଫ୍ଟମ୍ୟାନ ଅଛନ୍ତି, କିନ୍ତୁ ସେମାନେ ବି ଆପଣଙ୍କର ୟୁନିୟନରେ ଅଛନ୍ତି। ମୁଁ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବା ପାଇଁ କି ଅନୁମତି ମାଗୁଛି। ସମସ୍ତେ ଏକତାର ବଳ ହିଁ। ଏ ସବୁ ଅନେକ କଥା ଛାଡ଼ନ୍ତୁ, ଏତେ କଥା କହିବାକୁ ସମୟ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଓଡ଼ିଶା ରାଜ୍ୟରୁ ଆମକୁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ଯାହାକି ମିଟିଂଟି ସୁରୁଖୁରୁରେ ଅନୁଷ୍ଠିତ ହୋଇପାରିଛି। ତେଣୁ ଆପଣମାନଙ୍କ ସଂଗଠନ ତରଫରୁ ମୁଁ ଇମା ହାଉସର